ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ଥିବା 25% ସିଟ୍ରେ ଆଡମିସନ୍ ନେଇ ଆଉ ମନମାନି କରିପାରିବେନି ଘରୋଇ ସ୍କୁଲ। କାରଣ ଖୁବ୍ ଶୀଘ୍ର ଲାଗୁ ହେବ ଅନଲାଇନ୍ ନାମଲେଖା ବ୍ୟବସ୍ଥା। ଅନଲାଇନ୍ ଆଡମିସନ୍ ନେଇ ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ଏନେଇ ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଘରୋଇ ସ୍କୁଲରେ ଆଡମିସନ ବେଳେ ଚଞ୍ଚକତା କରିପାରିବେନି ରାଜ୍ୟର ଘରୋଇ ସ୍କୁଲ। ଯୁକ୍ତ 2 ଏବଂ ଡିଗ୍ରୀ କଲେଜ ଭଳି ଏଣିକି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଘରୋଇ ସ୍କୁଲରେ ଅନଲାଇନରେ ହେବ ନାମଲେଖା। ଘରୋଇ ସ୍କୁଲରେ ଆର୍ଥିକ ଅବହେଳିତ ବର୍ଗଙ୍କ ଲାଗି ଆଡମିସନରେ ଥିବା 25% ସଂରକ୍ଷଣ ବ୍ୟବସ୍ଥା ନିଶ୍ଚିତ କରାଯିବ। କାରଣ ଅନେକ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଏହି ନିୟମକୁ ଅଣଦେଖା କରୁଛନ୍ତି। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ ଥିବା ସ୍ଥାନରେ ସ୍ୱଚ୍ଛଳ ବର୍ଗ ପିଲାଙ୍କୁ ଆଡମିସନ କରୁଛନ୍ତି। ଏବେ କିନ୍ତୁ ଆଇନ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଅନଲାଇନରେ ଆଡମିସନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ www.rteparadharshi.odisha.gov.in portal ପ୍ରସ୍ତୁତ କରାଯାଉଛି। ସରକାରଙ୍କଠାରୁ ସରକାରୀ ସ୍ୱୀକୃତି ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ପ୍ରଥମେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବେ। ଫଳରେ ଆଡମିସନରେ ସ୍ୱଚ୍ଛତା ଆସିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କରିବେ।
ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ। ଗରିବ ପିଲାଙ୍କର ଯେଉଁମାନେ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା, ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କ ପାଇଁ ସୁବିଧା ପାଇଁ, ଟ୍ରାନ୍ସପାରେନ୍ସି ପାଇଁ ଏ ବ୍ୟବସ୍ଥା ବିଭାଗ ଆମର କରିବା ପାଇଁ ଯାଉଛି।
ଏହାକୁ କଡ଼ାକଡ଼ି କରୁଛନ୍ତି, ତାହେଲେ ମନିଟରିଂ, ସରକାର ମନିଟରିଂ ସିଷ୍ଟମ୍ ଗୋଟେ ବାଧ୍ୟତାମୂଳକ ଭାବରେ ଆଣନ୍ତୁ ଏବଂ ଯେଉଁ ସିଓଆର୍ର ଯେଉଁ ଅଛି, ମାନେ certificate of recognition, specifically RT ପିଲାଙ୍କ ଆଡ଼ମିସନ୍ ନେଇ ହେଇଛି, ସିଓଆର୍ର ପ୍ରତିଟି ସର୍ତ୍ତାବଳୀ କିଭଳି ଭାବରେ ଘରୋଇ ସ୍କୁଲ ମାନେ ପରିଚାଳନା କରିବେ, ତାହା ସରକାରଙ୍କ ଦାୟିତ୍ୱ ରହିଛି। ତାକୁ ମନିଟରିଂ ବ୍ୟବସ୍ଥା କରନ୍ତୁ।
ବହୁ ଘରୋଇ ସ୍କୁଲ ବିଭିନ୍ନ ବାହାନା ଦେଖାଇ 25% ସଂରକ୍ଷିତ ସିଟ୍ରେ ଆଡମିସନ କରୁନଥିବା ଅଭିଯୋଗ ଆସୁଛି। ତେଣୁ କିଭଳି ପ୍ରଥମେ ଅନୁଦାନ ପ୍ରାପ୍ତ ସ୍କୁଲମାନେ ପୋର୍ଟାଲରେ ପଞ୍ଜୀକରଣ କରିବେ, ସେ ନେଇ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବାକୁ ଯୋଜନା ହୋଇଛି। ତେବେ ଅଭିଭାବକ ସଂଘର ଯୁକ୍ତି, କେବଳ ନିୟମ କରିଦେଲେ ହେବନି, ଯୋଜନା ସଠିକ ଭାବେ ଲାଗୁ ହେବା ଦରକାର।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ ଘରୋଇ ବିଦ୍ୟାଳୟମାନଙ୍କରେ 25% ସ୍ଥାନ ସଂରକ୍ଷଣ ରଖିବା ପାଇଁ ଗରିବ ଏବଂ ଅଭାବୀ ଘରର ପିଲାମାନଙ୍କ ପାଇଁ, ଦଳିତ ଘରର ପିଲାମାନଙ୍କ ପାଇଁ, ଏହାକୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ।
ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇଟାକୁ ଉଦ୍ଘାଟନ କରିକିରି ଗୋଟେ ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଆକାଉଣ୍ଟେବିଲିଟି ହେବା ଦରକାର।
ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସିବିଏସ୍ଇ ଢାଞ୍ଚାରେ ରାଜ୍ୟରେ ଖୋଲିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର 2021-22 ଶିକ୍ଷାବର୍ଷଠାରୁ ବାଣିଜ୍ୟ ବିଭାଗ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।